ଲଗାଣ ବର୍ଷାରେ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ଜଳସ୍ତର। କଳାହାଣ୍ଡିରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। ହଜାର ହଜାର ଚାଷ ଜମି ଜଳମଗ୍ନ। 12 ଘଣ୍ଟାରେ ଦୁର୍ବଳ ହେବ ଅବପାତ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ଆଲର୍ଟ। 17ରେ ଆସୁଛି ଆଉ ଏକ ଲଘୁଚାପ। ସବଳ ହେଉଛି ରାଜ୍ୟ ଅର୍ଥନୀତି। ଜୁଲାଇ ମାସ ଶେଷ ସୁଦ୍ଧା ଟିକସ ଅଭିବୃଦ୍ଧି 21.36%। ଚଳିତ ବର୍ଷ ଆଦାୟ ହୋଇଛି 30,201 କୋଟିରୁ ଅଧିକ ଟଙ୍କାର ଟିକସ। ପୁଞ୍ଜି ନିବେଶ ଆଗାମୀ ବର୍ଷ ଆଣିବ ବିରାଟ ସମ୍ଭାବନା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ଚନ୍ଦ୍ରଶେଖରପୁର ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଇନଫୋସିଟି ମନୋରଞ୍ଜନ ବେହେରା ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଅଭିଯୋଗ। କରେଣ୍ଟ ଲାଗି ନୁହେଁ ବରଂ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ଆରୋପ। ପୋଲିସର ଖୋଳତାଡ଼। ୟୁକ୍ରେନ୍ ଉପରେ ରୁଷର ଘମାଘୋଟ ଆକ୍ରମଣ। ବିଭିନ୍ନ ପାୱାର ଷ୍ଟେସନ ଧ୍ୱଂସ। ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳରେ ଅନ୍ଧକାର। କିଛି ସହରକୁ ପୁନଃ କବ୍ଜା ପରେ ଉଗ୍ର ହୋଇଛି ପୁଟିନ ବାହିନୀ। ଖାର୍କିଭରେ ବି ଅନ୍ଧକାର ସ୍ଥିତି। ଜେଲେନ୍ସ୍କିଙ୍କ ନିନ୍ଦା। ଜେପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ। ଦୁଇ ସୁପର ପାୱାର ମୁଖ୍ୟଙ୍କ ହାଇ ପ୍ରୋଫାଇଲ ଭେଟଘାଟ। ଉଜବେକିସ୍ତାନ ସମରକନ୍ଦରେ ଏକାଠି ହେବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ ଯୁଦ୍ଧ, ତାଇୱାନ ଟେନସନ, ବିଶ୍ୱ ଅର୍ଥନୀତିରେ ହଲଚଲ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 2 ବର୍ଷରେ ପ୍ରଥମ ଥର ଲାଗି ଶୀର୍ଷ ବୈଠକ। ପଞ୍ଜାବର ପ୍ରସିଦ୍ଧ ଗାୟକ ମୁସେୱାଲା ହତ୍ୟା ଘଟଣାର ଗିରଫ ଅଭିଯୁକ୍ତଙ୍କ ଚାଞ୍ଚଲ୍ୟକର ବୟାନ। ଟାର୍ଗେଟରେ ଥିଲେ ବଲିଉଡ ଅଭିନେତା ସଲମାନ ଖାନ। ନେପାଳ ପଶ୍ଚିମବଙ୍ଗ ସୀମାନ୍ତରୁ ବନ୍ଧା ହେଲେ 3 କିଲର। 7 ଦିନ ଲାଗି ପୋଲିସ ହେଫାଜତକୁ ପଠାଇଲେ କୋର୍ଟ। 2018ରେ ବି ହତ୍ୟା ଲାଗି ହୋଇଥିଲା ପ୍ଲାନ୍। ବହୁଚର୍ଚ୍ଚିତ ଜ୍ଞାନବାପୀ ମାମଲା, ଆଜି ରାୟ ଶୁଣାଇବେ ବାରାଣାସୀ ଜିଲ୍ଲା ଦୌରା ଜଜ୍। ମାମଲା ଶୁଣାଣି ପାଇଁ ଯୋଗ୍ୟ କି ନାହିଁ ଆସିବ ନିଷ୍ପତ୍ତି। ଶୃଙ୍ଗାର ଗୌରୀଙ୍କ ନିୟମିତ ଦର୍ଶନ ପାଇଁ ଦାଖଲ ହୋଇଥିଲା ପିଟିସନ। ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିନ୍ଦୁ ପକ୍ଷ। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ପୋଲିସର କଡ଼ା ସୁରକ୍ଷା। ଏସିଆ କପ୍ରେ ଶ୍ରୀଲଙ୍କାର ବାଜିମାତ। ଫାଇନାଲରେ 23 ରନ୍ରେ ଜିତି ଷଷ୍ଠ ଥର ପାଇଁ ଟ୍ରଫି ହାତେଇଲେ ସିଂହଳୀ ଦଳ। ପାକିସ୍ତାନର ଲଜ୍ଜାଜନକ ପରାଜୟ। 171 ରନ୍ର ଥିଲା ଟାର୍ଗେଟ। 147 ରନ୍ରେ ଅଲ୍ ଆଉଟ୍ ହେଲା ବାବର ବାହିନୀ। Rajapaksa man of the match O Hasaranga de Silva player of the series.